କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ ଦଶହରା ମୁବାରକ। ସାର୍, ଏଇ ଯେଉଁ ଅବପାତଟି ହେଇଛି, ୟାର ସ୍ଥିତି, ଅବସ୍ଥିତି, ୟାର ପ୍ରଭାବ ଓଡ଼ିଶା ଉପରେ?
ଆପଣଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ଦଶହରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଯେମିତି ଆମେ ପୂର୍ବରୁ ପୂର୍ବାନୁମାନ କରିଥିଲୁ ଯେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଅବପାତରେ ପରିଣତ ହେବାର ଅଛି, ସେହି ଅନୁସାରେ ଗତକାଲି ଅବପାତ ସୃଷ୍ଟି ହୋଇଥିଲା ଏବଂ ତାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ମଧ୍ୟରାତ୍ରରେ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଜି ସକାଳେ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଓଡ଼ିଶା ଉପକୂଳ ଆଡ଼କୁ ଆଗଉଛି। ଆଜି ମଧ୍ୟାହ୍ନ ପାଖାପାଖି ଏହା ପ୍ରାୟତଃ ଗୋପାଳପୁର ପାଖରୁ 100 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟା ଓ ରାତି ସୁଦ୍ଧା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଗୋପାଳପୁର ଏବଂ ପାରାଦ୍ୱୀପ ମଧ୍ୟରେ ପାଖାପାଖି ଚିଲିକା ଦେଇକି ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହାର ପ୍ରଭାବରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ସମୁଦ୍ର ଉପକୂଳରେ। ଓଡ଼ିଶାର ଉପକୂଳରେ ମଧ୍ୟ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଆଜି ଆଫ୍ଟରନୁନରେ ପବନର ବେଗ ବଢ଼ିବ ଓଡ଼ିଶା ଉପକୂଳରେ ଏବଂ ଏହା ଯେତେବେଳେ ଉପକୂଳ ଅତିକ୍ରମ କରିବ ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ରହିବ। ଏହାର ପ୍ରଭାବରେ ଅଲରେଡ଼ି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଚାଲୁ ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଉଛି। ଧୀରେ ଧୀରେ ବର୍ଷାର ତୀବ୍ରତା ବଢ଼ିବ ଏବଂ ଆଜି ପ୍ରାୟତଃ ସମଗ୍ର ଓଡ଼ିଶାରେ ବର୍ଷା ହେବା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତେକ ଜାଗାରେ ବିଶେଷତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହା ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ବାତ୍ୟାର କୌଣସି ସମ୍ଭାବନା, ଯେମିତି ଲୋକ ଟିକେ ଯେମିତି ଅକ୍ଟୋବର ମାସ ବାତ୍ୟା, ବାତ୍ୟାର କୌଣସି ସମ୍ଭାବନା ସାର୍?
ନାହିଁ, ବାତ୍ୟା ହେବାର କୌଣସି ସମ୍ଭାବନା ନାହିଁ ଏବଂ କୌଣସି ପୂର୍ବାନୁମାନ ମଧ୍ୟ ଆମେ କରିନାହୁଁ ବାତ୍ୟାର। ଏବଂ ଆମର ପୂର୍ବାନୁମାନ ଅନୁସାରେ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଉପକୂଳକୁ ଅତିକ୍ରମ କରିବ ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ।
ତ କିଛି ସତର୍କ ସୂଚନା ବି ସେମିତି ଓଡ଼ିଶାବାସୀଙ୍କ ପ୍ରତି ନାହିଁ? ସମସ୍ତେ ତ ଦଶହରାରେ ମସଗୁଲ।
ନାହିଁ, ଏଇଥିପାଇଁ ଆମେ ବାରମ୍ବାର ଆମର ସତର୍କ ସୂଚନା ଦେଉଛୁ। ଯେହେତୁ ଦଶହରା ପର୍ବ ଚାଲିଛି, ଲୋକମାନେ ବାହାରେ ବୁଲିବାକୁ ଆଗ୍ରହ ପ୍ରକାଶ କରିବେ, ବିଭିନ୍ନ ପ୍ରକାରର ବଜାର ମେଳା ଯାନିଯାତ୍ରା ଚାଲିଛି, ଲୋକ ସମାଗମ ରହିବ ଯେଉଁଠି ପଣ୍ଡାଲ ରହିଛି, ତେଣୁ ଲୋକମାନେ ସତର୍କ ହେବା ଉଚିତ। କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନ ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟାକି ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପବନ 55ରୁ 65 କିଲୋମିଟର ଘଣ୍ଟା ରହିବ। ଏହି ପବନ ଯଦି ପଣ୍ଡାଲ ଠିକ୍ ଭାବରେ ବନ୍ଧା ହେଇନଥାଏ ତେବେ ସେଥିରେ ଏହା ପ୍ରଭାବିତ ହୋଇପାରେ।
ସାର୍, କଟକରେ ଯେମିତି କାଲି
ହଁ, ଯାହା ଆପଣ କହିଲେ, ଏହା ସହିତ ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ତେଣୁ ଗଷ୍ଟିନେସରେ ପବନ 70 କିଲୋମିଟର ମଧ୍ୟ ଯାଇପାରେ। ତେଣୁ ଏଥିପାଇଁ ପଣ୍ଡାଲ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ତେଣୁ ଆବଶ୍ୟକ ପଦକ୍ଷେପ ଲୋକମାନେ ନେବା ଉଚିତ। ଏହା ସହିତ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ଉପକୂଳ ଅଞ୍ଚଳରେ, ତାଙ୍କୁ ମଧ୍ୟ ଆମେ କହିଛୁ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିଛି। କାଲି ଉପରଓଳି ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ତେଣୁ କାଲି ମଧ୍ୟ କେହି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଆଉ ଗୋଟେ କଥା ହେଉଛି, ଆମର ଗୁଡ଼ାଏ ସହରାଞ୍ଚଳ ରହିଛି। ସହରାଞ୍ଚଳରେ ବିଶେଷତଃ ବେଶୀ ପୂଜା ପଣ୍ଡାଲ ଏବଂ ଗାଡ଼ି ଚଳାଚଳ ରହୁଛି। ସହରାଞ୍ଚଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଜଳମଗ୍ନ ହେବ। ଜଳମଗ୍ନ ହେବା ଫଳରେ ଆପଣଙ୍କର ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଯେଉଁ ଗାଡ଼ି ଚଳାଚଳ ହେଉଛି ସେଗୁଡ଼ିକ ମଧ୍ୟ ରାସ୍ତା ସ୍ଲିପେରୀ ହେବ, କାରଣ ପ୍ରବଳ ବର୍ଷା ହେତୁ ରାସ୍ତା ଧୋଇ ଯାଇପାରେ। ତେଣୁ ଲୋକମାନେ ଗାଡ଼ି ଚଳାଇବା ସମୟରେ ସତର୍କ ହେଇକି ଧୀର ଗତିରେ ଗାଡ଼ି ଚଳାଇବା ଉଚିତ। ଆଉ ଯଦି ଆବଶ୍ୟକ ନାହିଁ କୌଣସି ଗୋଟେ ଭଲନରେବୁଲ୍ ଜାଗାକୁ, ବିପଦପୂର୍ଣ୍ଣ ଜାଗାକୁ ଲୋକମାନେ ଗାଡ଼ି ଚଳାଇକି କିମ୍ବା ଚାଲି ଚାଲିକି ମଧ୍ୟ ଯିବା ଉଚିତ ନୁହଁ। ଆଉ ଗୋଟେ କଥା କହି ରଖେ ଯେ ଯେଉଁ ମୌସୁମୀ ବାୟୁ ବର୍ତ୍ତମାନ ସରିଲା, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ମନସୁନ୍ ସିଜିନ୍ ଗଲା। ମନସୁନ୍ ସିଜିନ୍ରେ ଓଡ଼ିଶାରେ ଏଇ ଦକ୍ଷିଣ ଓଡ଼ିଶା କୁହନ୍ତୁ ବା ଉତ୍ତର ଓଡ଼ିଶା କୁହନ୍ତୁ, ଭଲ ବର୍ଷା ହେଇଛି ଏବଂ ନିକଟରେ ମଧ୍ୟ ଗୋଟିଏ ଲଘୁଚାପ ବା ଡିପ୍ରେସନ୍ ହେଇକି ଅତିକ୍ରମ କରିଥିଲା, ଆପଣ ଜାଣିଥିବେ ଗୋପାଳପୁର ପାଖରେ। ତେଣୁ ଇଏ ତାପରେ 7 ଦିନ ଭିତରେ ଆଉ ଗୋଟିଏ ଡିପ୍ରେସନ୍ ମଧ୍ୟ ଯାଉଛି। ତେଣୁ ଏଇଟା ଗୋଟିଏ ମନସୁନାଲ ଡିପ୍ରେସନ୍ ଯେଉଁଥିରେ ଅଧିକ ବର୍ଷା ହୁଏ। ତେଣୁ ଯେଉଁ ନଦୀ ଗୁଡ଼ିକ ସବୁ ରହିଛି ସେଠି ମଧ୍ୟ ବନ୍ୟାର ଆଶଙ୍କା ସୃଷ୍ଟି ହୋଇପାରେ।
ସେଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ଜାରି କରୁଥିବେ ଏବଂ ଇରିଗେସନ ଡିପାର୍ଟମେଣ୍ଟ ଷ୍ଟେଟ୍ର ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଥିବେ।
ସାର୍, ମୋର ଶେଷ ପ୍ରଶ୍ନ, ଯେମିତି ଅକ୍ଟୋବର ମାସ ବା ଓଡ଼ିଶା ପ୍ରତି ଟିକେ ଭୟଭୀତ ରୁହନ୍ତି, ଆଜି ନିଶ୍ଚିତ ଭାବରେ ରିଲିଭିଂ ଖବର ଆପଣ ଓଡ଼ିଶାବାସୀଙ୍କୁ ଦେଲେ ଯେ ବାତ୍ୟା ନାହିଁ। ଆଉ ଗୋଟିଏ କଥା ସାର୍, ଯେଉଁ ଏକ୍ସଟେଣ୍ଡେଡ଼ ଫୋରକାଷ୍ଟ ଯେଉଁ 10 ଦିନ ପାଇଁ ବା 15 ଦିନ ପାଇଁ IMD ତରଫରୁ କରାଯାଏ, ଆଜି ଗୁରୁବାର ଆଜି କରାଯାଇଛି, ସେଥିରେ ଆଗାମୀ 10-15 ଦିନ ଭିତରେ ଓଡ଼ିଶାକୁ କୌଣସି ପ୍ରକାର ବାତ୍ୟାର ଭୟ? କାରଣ ପୂଜା ପାର୍ବଣ ଆସୁଛି, ଦୀପାବଳି ଆସୁଛି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ବି ଆସୁଛି।
ଆଜି ଆମର ଯେଉଁ 15 ଦିନିଆ ଫୋରକାଷ୍ଟ ଜାରି କରାଯାଏ, ସେଇଟା ଆଜି ସନ୍ଧ୍ୟାରେ ଜାରି କରାଯିବ। ଲୋକମାନେ ବର୍ତ୍ତମାନ ତାର ବିଶ୍ଳେଷଣ କରୁଛନ୍ତି। କିନ୍ତୁ ଆସନ୍ତା 7 ଦିନ ପାଇଁ ଅନ୍ତତଃ ମୁଁ କହିବି ଯେ ଅନ୍ୟ କୌଣସି ସେଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉନାହିଁ, ତେଣୁ ବାତ୍ୟାର କୌଣସି ଭୟ ନାହିଁ। କିନ୍ତୁ ନେକ୍ସଟ 7 ଡେଜ୍ କ'ଣ ହେବ ସେଇଟା ବିଶ୍ଳେଷଣ ଚାଲିଛି, ଆଜି ସନ୍ଧ୍ୟାରେ ଆମେ ଜାରି କରିବୁ।
ସାର୍, ଦୁଇଟି ଖୁସି ଖବର ଦେଲେ, ବାତ୍ୟା ଆଜି ନାହିଁ, କାଲି ନାହିଁ, ଆଗାମୀ 7 ଦିନ ମଧ୍ୟରେ ଓଡ଼ିଶାକୁ ମଧ୍ୟ ବାତ୍ୟା ନାହିଁ। ଧନ୍ୟବାଦ ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆମ ସାଙ୍ଗରେ ଥିଲେ Doctor Mrutyunjay Mohapatra, cyclone man of India, IMD DG, ଆମେ ସମସ୍ତେ ତାଙ୍କୁ ଜାଣିଛୁ। ତାଙ୍କର କହିବା କଥା, ଏଇ ଯେଉଁ ଲୋ ପ୍ରେସରଟି ହେଇଛି ଏଠିରେ ବାତ୍ୟାର ସମ୍ଭାବନା ନାହିଁ ଏବଂ ଓଡ଼ିଶା ପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ବାତ୍ୟାର କୌଣସି ସମ୍ଭାବନା ନାହିଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।